ଥିଲା ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଆଉ ଥିଲା ଓଡ଼ିଆ। ପିଲାମାନଙ୍କ ମନରେ ଟିକେ ନର୍ଭସ୍ ଥିଲା ସତ, କିନ୍ତୁ ସେ ଓଡ଼ିଆ ଭଲ କରିଛନ୍ତି। ପିଲାମାନେ କହୁଛନ୍ତି ଟିକେ ନର୍ଭସ୍ ଥିଲେ ମଧ୍ୟ ଯାଉ ପରୀକ୍ଷାରେ ସେମାନେ ଭଲ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ। କେଉଁ ସ୍କୁଲ ଆପଣଙ୍କର? କ'ଣ ଆଜି ସବଜେକ୍ଟ ଥିଲା?
ଆଜି ସାହିତ୍ୟ ଥିଲା।
ସାହିତ୍ୟ ଥିଲା। କ'ଣ କେମିତି ହେଇଛି?
ଭଲ ହେଇଛି, ବହୁତ ଭଲ ହେଇଛି। ଗୁରୁଜୀମାନେ ଯାହା ପଢ଼େଇଥିଲେ ସେଇ ଭିତରୁ ହିଁ।
ଆଚ୍ଛା, ପ୍ରଥମ ଦିନ ଆଜି କେମିତି କ'ଣ ଲାଗିଲା?
ହଁ, ଫାଷ୍ଟ ତ ବହୁତ ନର୍ଭସ୍ ଲାଗୁଥିଲା ଆଉ ବହୁତ ଆଗ୍ରହ ବି ଥିଲା, କ'ଣ କୋଶ୍ଚିନ୍ ପଡ଼ିବ, କେମିତି ଥିବ। କିନ୍ତୁ କୋଶ୍ଚିନ୍ ବହୁତ ଭଲ ଥିଲା, ସହଜ ଥିଲା, ମୋତେ ସବୁ କିଛି ଆସିଲା।
କେମିତି ଲାଗୁଛନ୍ତି, ଭଲ ହେଇଥିବ?
ହଁ, ବହୁତ ଭଲ ହେଇଥିବ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଦିନକୁ?
7-8 ଘଣ୍ଟା ପରିଶ୍ରମ କରିଛି।
ଧନ୍ୟବାଦ। ଆଉ କ'ଣ ଆଜି ଥିଲା ଆପଣଙ୍କର ସବଜେକ୍ଟ, କ'ଣ ଥିଲା ଆଜି? କ'ଣ କେମିତି ପରିଶ୍ରମ କେତେ କ'ଣ କରିଥିଲେ, କେତେ କେମିତି ଲାଗୁଥିଲା ଆଜି ପ୍ରଥମ ଦିନ, କେମିତି କ'ଣ ଲାଗୁଥିଲା ଆଜି?
ଭଲ ଲାଗୁଥିଲା, କିଛି ବି ନୂଆ ଶିଖିବାକୁ ମିଳିଛି। ଆଉ ଟାଇମ୍ରେ ବି ମାନେ ଆମର ଦବାର ଥିଲା ପରୀକ୍ଷା, ତ ସେଇଥିରେ ଆଜି ଗୁରୁମା ଗୁରୁଜୀ ବି ଭଲ ପଢ଼ିଥିଲେ। ଆମ ଗୁରୁମା ଗୁରୁଜୀ ବି ଆମମାନଙ୍କୁ ବହୁତ ମାନେ ସାହାଯ୍ୟ କରୁଥିଲେ।
କେଉଁ ସ୍କୁଲ ଆପଣଙ୍କର?
ମୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲେଜ।
ପରୀକ୍ଷା କ'ଣ ଆଜି କେମିତି ଭଲ ହେଇଥିବ?
ଶ୍ରୀ ପୃଷ୍ଟି।
କ'ଣ ଆଜି ସବଜେକ୍ଟ ଥିଲା ତୁମର?
ଆଜି ଓଡ଼ିଆ ଥିଲା।
ପ୍ରଥମ ଦିନ କେମିତି କ'ଣ ଲାଗିଲା ଆଜି?
ଟିକେ ନର୍ଭସ୍ ଫିଲ୍ ହେଲା, କିନ୍ତୁ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା।
କ'ଣ କେତେ ପରିଶ୍ରମ କରୁଛନ୍ତି ପରୀକ୍ଷା ପାଇଁ?
ପରିଶ୍ରମ କରିଛି, କିନ୍ତୁ ପରିଶ୍ରମ ଦିନ ରାତି କରିଛି, ଓଡ଼ିଆ ପଢ଼ିଛି, ସବୁ କରିଛି, କିନ୍ତୁ କୋଶ୍ଚିନ୍ ଉପରେ ସହଜ ଥିଲା, କରିଛି।
ଭଲ ହେବ?
ଆଜ୍ଞା।
ଆଜ୍ଞା, ମୁଁ ଅଜିତ କୁମାର ରାଉତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଓଡ଼ିଆ ଆଉ ସଂସ୍କୃତ ପିଲାମାନଙ୍କୁ ପାଠ ପଢ଼ାଏ।
ଆଜି ବର୍ତ୍ତମାନ ତ ଓଡ଼ିଆ ଥିଲା ପ୍ରଥମ, ପିଲାମାନେ ସବୁ ଆସିଥିଲେ, କ'ଣ କହିବେ ପିଲାମାନେ କେମିତି କ'ଣ ସେ?
ପିଲାମାନେ ତ ବହୁତ ଖୁସି ଅଛନ୍ତି, ବହୁତ ଭଲ କରିଛନ୍ତି ବୋଲି କହୁଛନ୍ତି। ଆଉ ପିଲାମାନେ ପରିଶ୍ରମ ବି ବହୁତ କରିଛନ୍ତି। ଏମିତିକି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ବି ଫୋନ୍ରେ ପାଠ ପଚାରନ୍ତି, ବୁଝନ୍ତି। ଆଉ ପିଲାଙ୍କ ପାଇଁ ଆମେ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ପିଲା ଭଲ କଲେ ଆମର ଆଜ୍ଞା ଭଲ, ଆମ ରେଜଲ୍ଟ ପିଲାମାନେ ଆଜ୍ଞା, ପିଲାମାନେ ଆମର ସର୍ବେସର୍ବା ସବୁ କିଛି।
ଧନ୍ୟବାଦ। ତମ ନାଁଟା କ'ଣ? କ'ଣ କେଉଁ ସ୍କୁଲ ଆପଣଙ୍କର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବିଏଡ଼୍ କଲେଜ।
ଆଜି କ'ଣ ଥିଲା ସବଜେକ୍ଟ?
ଆଜି ସାହିତ୍ୟ ଥିଲା।
ସାର୍, କ'ଣ କେମିତି ଲାଗିଲା ଆଜି ପରୀକ୍ଷା, କେମିତି କ'ଣ ହେଇଛି?
ପରୀକ୍ଷା ଭଲ ଥିଲା, କୋଶ୍ଚିନ୍ ବି ସେମିତି କଷ୍ଟ ପଡ଼ିଥିଲା। ମୋତେ ଆସିଲା, ମୁଁ ବି କରିଛି ଅଧିକା।
କ'ଣ କେମିତି ଆଜି ପରୀକ୍ଷା ହେଇଛି, କ'ଣ କେତେ ପରିଶ୍ରମ କେତେ ସମୟ କରୁଥିଲେ ଆପଣ?
ପରିଶ୍ରମ ତ ମୁଁ କରିଥିଲି, ମୋର ଯେତିକି କରିବା କଥା। ଆଉ କୋଶ୍ଚିନ୍ ବି ସେଇ ହିସାବରେ ବହୁତ କଷ୍ଟ ପଡ଼ିଥିଲା ଆଉ ସହଜ ବି ପଡ଼ିଥିଲା, କିନ୍ତୁ ମୁଁ ଯେତିକି ପଢ଼ିଥିଲି ସେଇ ହିସାବରେ ମୁଁ ଲେଖିଛି।
ଭଲ ହେବ? କେଉଁ ସ୍କୁଲରୁ ଆସିଛ ଆପଣ? ଆଜି କ'ଣ ଥିଲା ସବଜେକ୍ଟ?
ଆଜି ଏଫଏଲ୍ ଥିଲା।
ଆଉ ପ୍ରଥମ ଦିନ ଆଜି କେମିତି କ'ଣ ଲାଗିଲା, ଗୋଟେ ପରୀକ୍ଷା ହଲ୍ ଭିତରେ ପଶିଲେ?
ଟିକେ ନର୍ଭସ୍ ଲାଗୁଥିଲା, ବଟ୍ କୋଶ୍ଚିନ୍ ସହଜ ପଡ଼ିଲା ତ ହେଇଗଲା ସବୁ। ବାକି ବୋର୍ଡ଼ ପରୀକ୍ଷାର ମାନେ ଯେଉଁମାନେ ସବୁ କଣ୍ଟ୍ରୋଲର, ସେମାନେ ସବୁ ଏସେ ପାଇଁ ଟିକେ ଅଧିକ ଟାଇମ୍ ଦରକାର ଦେବା ଦରକାର, ପିଲାଙ୍କୁ 15 ମିନିଟ୍ ଏକ୍ସଟ୍ରା ଦେବା ଦରକାର।
ପରୀକ୍ଷା କେମିତି କ'ଣ ହେବ ଭାବୁଛନ୍ତି?
ଭଲ ହେବ।
ସବୁ ଭଲ?
ପ୍ଲସ୍।
ସବୁ ଠିକ୍ଠାକ୍ ସୁବିଧା ଥିଲା ଆଜି?
ସ୍ୱୟଂପ୍ରଭା ଲେଙ୍କା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀରୁ ଆସିଛି।
ଆଉ କ'ଣ ସବଜେକ୍ଟ ଥିଲା?
ଥିଲା ଏଫଏଲ୍ ଥିଲା, ମାନେ ପ୍ରଥମ ଲାଙ୍ଗୁଏଜ ଓଡ଼ିଆ ଥିଲା ଆଜି। କିନ୍ତୁ ଏକ୍ଜାମ୍ରେ ବହୁତ ଭଲ ହେଇଛି ଆଉ ମୁଁ ଆଉ ବି ପରିଶ୍ରମ ବି କରିଥିଲି, ଯାହାଫଳରେ ଏକ୍ଜାମ୍ ବି ଭଲ ଆସିଛି।
ଆଜି ପ୍ରଥମ ଦିନ କ'ଣ କେମିତି ଲାଗିଲା ତମକୁ?
ଏକ୍ଜାମ୍ ପେପରଟା ଭଲ ଆସିଲା ତ ମନ ଖୁସି ବି ହେଇଛି, ମାନେ ଆନ୍ସର୍ ବି ଭଲ ହେଇକି ଲେଖିକି ଆସିଛୁ ତ ଭଲ ହେଇଛି ଆଉ।
କ'ଣ କେମିତି ଲାଗିଲା ଆଜି ପ୍ରଥମ ଦିନର ପରୀକ୍ଷା, କ'ଣ କେମିତି ଲାଗିଲା?
ଆମକୁ କାଲି ରାତିରେ ବହୁତ ଡର ଲାଗୁଥିଲା। ଭାବିଲି ପୁରା ବୋର୍ଡ଼ ପରୀକ୍ଷା, କେମିତି ଆନ୍ସର୍ ଦେବୁ ଇଏ କରିବୁ। କିନ୍ତୁ ସେମିତି କିଛି ମାନେ ଏତେ ଡରିଲା ଭଳିଆ ଲାଗିଲାନି। ନର୍ମାଲ ଯେମିତି ଆମେ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲୁ ସେମିତି ଲାଗିଲା। ଖାଲି ଏତିକି ଆମେ ପୁରା ମାନେ ଯେମିତି ଆମକୁ ସମସ୍ତେ ଜଗିଥିଲେ, ଆମେ ଆସିଲୁ, ପରୀକ୍ଷା ଦେଲୁ, କୋଶ୍ଚିନ୍ ଭଲ ଥିଲା ତ ପରୀକ୍ଷା ବହୁତ ସହଜ ଲାଗିଲା।
କେମିତି ହେବ ଆଜି, ଭଲ ହେବ ପରୀକ୍ଷା?
ଆଜ୍ଞା?
ଆଜି ସବଜେକ୍ଟ ଭଲ ହେଇଛି?
ହଁ, ଭଲ ହେଇଛି, ବହୁତ ଭଲ ହେଇଛି। ଆଜି ଆମର ଓଡ଼ିଆ ଥିଲା, ଭଲ ହେଇଛି ବହୁତ।
ଧନ୍ୟବାଦ। କେଉଁ ସ୍କୁଲ ଆପଣଙ୍କର? ଆଜି କ'ଣ ଥିଲା ସବଜେକ୍ଟ?
ଆଜି ଓଡ଼ିଆ ଥିଲା। ଓଡ଼ିଆ ଭଲ ଯାଇଛି ଆଉ ସର୍ଟ କୋଶ୍ଚିନ୍ ସବୁ ଠିକ୍ ଅଛି ପ୍ରାୟ, ଆଉ ଲଙ୍ଗ କୋଶ୍ଚିନ୍ ଏସେରେ ଯାହା କରିଥିବ ମୋର।
ଆଉ କ'ଣ କେମିତି ଲାଗିଲା ପ୍ରଥମ ଦିନ ଆଜି ପରୀକ୍ଷା ହଲ୍ରେ ପଶିଲେ, କ'ଣ କେମିତି ଲାଗିଲା?
ଡର ତ ଲାଗୁଥିଲା ଫାଷ୍ଟ ଫାଷ୍ଟ, ତାପରେ ଡର କମିଗଲା। ମାନେ ଟିଚର ବହୁତ ଭଲ ପଢ଼ିଥିଲେ, କୋଅପରେଟିଭ୍ ଥିଲେ, ସେମାନେ ଆମକୁ ବୁଝେଇଲେ।
ପରୀକ୍ଷା କ'ଣ କେମିତି ହେଇଛି?
ଆଜି ଓଡ଼ିଆ ଥିଲା।
କ'ଣ କେମିତି ହେଇଛି ପରୀକ୍ଷା ଆଜି?
ଭଲ ହେଇଛି। ସର୍ଟ କୋଶ୍ଚିନ୍ ବି ମାନେ ଯାଇଛି। ମୋର ଫାଷ୍ଟ ଫାଷ୍ଟ ଥିଲି, ଟାଇମ୍ ଜାଣିନଥିଲି ଆସିଲେ ଗୁରୁଜୀ ମାନେ କ୍ଲାସ୍ରେ ଭଲ ଦେଖିଲେ, ମୋତେ ଟାଇମ୍ ଦେଲେ ଟିକେ ଟାଇମ୍। ତାପରେ ଲଙ୍ଗ କୋଶ୍ଚିନ୍।
ବହୁତ ଭଲ ହେଇଛି ମୋର।
କେମିତି ଆଜି ପରୀକ୍ଷା ଲାଗିଲା ପ୍ରଥମ ଦିନ, କ'ଣ କେମିତି?
ଆଜି ଫାର୍ଷ୍ଟ ଟାଇମ୍ ପରୀକ୍ଷା, ମାଟ୍ରିକ ପରୀକ୍ଷା ଆଜି ଥିଲା, ଭଲ ହେଇଛି। ଆଉ ଟାଇମ୍ କମ୍ ଥିଲା, ଫିର୍ ବି ଆମେ ଚେଷ୍ଟା କରି ଟାଇମ୍ ବଞ୍ଚେଇକି ଆମେ ଯେତିକି ରଖିବା କଥା ରଖିଛୁ। ସବୁ 80 ଉପରକୁ ରହିବ ଆଉ।
କେମିତି ଲାଗିଲା ପ୍ରଥମ ଦିନର ପ୍ରଥମ ଅନୁଭୂତି ଗୋଟେ କ'ଣ ଲାଗିଲା?
ଡର ଲାଗୁଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ସବୁ ଭଲସେ ଭଲସେ ହେଇଗଲା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।